ମୁଁ ଗାଧେଇକି ଉପରେ ଠିଆ ହେଇନି, ବୋଉ ଲୁଗାପଟା ଧୋଇ ଧାଇକି ତାପରେ ବୋଉ ଗଲା ଗାଧେଇବା ପାଇଁ। ଗାଧେଇବା ଗଲା ବେଳକୁ କୁମ୍ଭୀର ଆସି ବାଡେଇ ନେଇଗଲା। ଆମେ କାନ୍ଦିକି ବୋଉ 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 ଡାକିକି ଆଉ କାହାକୁ ପାଇଲୁ ନା। ତାପରେ ଆସି ଆମେ ଗାଁ ଲୋକକୁ ଡାକିଲୁ, ଡାକିକି ଯାଇକି ଆସିକି ହେଲା ଆମେ ବୋଉକୁ ଆଉ ପାଇଲୁ ନା।
ଗାଁ ଲୋକକୁ ଡାକିଲୁ।
ନେଇ ଯାଇଥିଲା ସେ କୁମ୍ଭୀର, ନେଇ ଯାଇଥିଲା ସେ, ନେଇ ଯାଇଥିଲା। ପୁରା ଦେଖିଲୁ, ନାଜ ବାଡେଇ ନେଇଗଲା ଲୋ। ମୁଁ କାନ୍ଦିନୁ, ଡାକିନୁ ବୋଉ ବୋଉ ବୋଉ।
ଆମେ ଡର କାନ୍ଦିକି ବାଡେଇ ହେଇଲା।
ଏଠି ଗୋଟେ ବାଉଁଶ ଥିଲା, ଧଇଲା ବି ସେ ଘୋଷାରି ନେଇ ପଡିଲା। ତାପରେ ଦୌଡ଼ିକି ଆସି ଆମେ ଗାଁ ଡାକିଲୁ, ନେଇଗଲା ନା ଆମ ବୋଉକୁ।
ଆମେ ଜାଣିନଥିଲୁ ସେ ନଈରେ କୁମ୍ଭୀର ତାକୁ କେତେବେଳେ ନେଇଗଲା।
ଯାଇକି ଗାଧେଇକି ଆଗେ ଆମେ ଉପରେ ଠିଆ ହେଇଥିଲୁ, ପାଣି ହଉଥିଲା। ବୋଉ ଲୁଗାପଟା ଧୋଇ ଦେଇକି
ଛୁଆ ଡାକିବାକୁ ଯାଇଥିଲେ, ଅଧା ନେଇଯାଇଛି, ଆଉ ଅଧା ଅଛି। ଛୁଆ ତା ଲାଞ୍ଜ ଦେଖିକି ଡାକ ଦଉଛନ୍ତି, ମମି ମମି। ନା କୁମ୍ଭୀର ଛାଡୁଛି ନା ସେ ଛୁଆ ତା ମାକୁ ପାଉଛନ୍ତି।
ତାପରେ ଡାକିଲୁ ବୋଉ ବୋଉ ଆସିକି ଗାଁରେ ଆସିକି
ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି,
ଲୋକ ସବୁ ଦୌଡ଼ା ଦୌଡ଼ି ହେଇଗଲା, ବୋଉ ନାହିଁ।
ତାର ପୁଅ ନାହିଁ, ତିନୋଟି ଝିଅ, ଜମି ବାଡି ବି କିଛି ନାହିଁ, ଅସହାୟ ନିଃସହାୟ ଭଳିଆ ପଡିଛି, ଘର ଦ୍ୱାର ବି ନାହିଁ, ତା ମା ଛେଉଣ୍ଡ ହେଇଗଲା ଛୁଆ। ସରକାର ତାକୁ କିଛି ସାହାଯ୍ୟ ସହାନୁଭୂତି କରନ୍ତୁ, ତା ସହିତ ଏ ତିନୋଟି ଝିଅ ପିଲାଙ୍କୁ କେମିତି ସୁରକ୍ଷିତ ଦିଅନ୍ତୁ। ତାର ଆଉ କେହି ଦୁନିଆରେ ନାହିଁ, ଯାର ମା ନାହିଁ ତାର ଏ ସଂସାରରେ କିଛି ବି ନାହିଁ, କୌଣସି ପରିଚୟ ନାହିଁ। ସେ ଛୁଆଙ୍କୁ ବଞ୍ଚେଇବାର ସବୁ ବନ୍ଦୋବସ୍ତ କରନ୍ତୁ, ମୋର ଏତିକି ବିନତି ସରକାରଙ୍କ ପାଖରେ।